କ'ଣ କହିବେ, ଏ ଯେଉଁ ଆମର ଯେଉଁ କାଳୀ ପୂଜା ହେଉଛି, କ'ଣ ଆପଣ ବାର୍ତ୍ତା ରଖିବେ?
ଆଜ୍ଞା ନମସ୍କାର, ମୁଁ ଜୟନ୍ତ ମଣ୍ଡଳ। ଆଉ ଏ ଯେଉଁ ଆମର ପୂଜାଟା ହେଉଛି ଛତ୍ରପତି ଶିବାଜୀ ମେମୋରିଆଲ କ୍ଲବ୍। ଆମେ 16 ବର୍ଷ ତଳେ ଏଇ କ୍ଲବ୍ଟାକୁ ରେଜିଷ୍ଟ୍ରେସନ୍ କରିଥିଲୁ। ଆମର ବହୁତ ମେମ୍ବର ବି ଯୋଡ଼ି ହେଇକି ଏଇ ପୂଜାରେ ଆମେ ସାମିଲ ବି ହେଇଥିଲୁ। ଆମର ବହୁତ ବି କୁନି କୁନି ଭାଇମାନେ ବି ଏଇ ପୂଜାରେ ସାମିଲ ଅଛି। ଏଇ ଯେଉଁ ଜଗନ୍ନାଥ କଲୋନୀ ମଧୁବନ ୱାର୍ଡ଼ ନମ୍ବର 13ର ଯେ ଏଇ ଯେଉଁ ପୂଜା ହୁଏ, ଏ ପୂଜାରେ ଆମର ଯେଉଁ ମା ମାଉସୀ, ଆମର ଯେଉଁ କୁଟୁମ୍ବମାନେ ଅଛନ୍ତି, ଯେଉଁ ଆମର ମେମ୍ବରମାନଙ୍କ ସମସ୍ତେ ଏଇ ପୂଜାରେ ସାମିଲ ହୁଅନ୍ତି। ଏ ସାମିଲ ଆମର 16 ବର୍ଷ ଧରିକି ଏଇ ପୂଜା ଚାଲି ଆସିଛି। ଆମେ ବି ଆଗରୁ ଯେତେ ଦିନ ବଞ୍ଚିଥିବୁ ତା କରିବୁ। ଆମର ଏଇ ଯେଉଁ ପୂଜା ହେଉଛି, ମାତ୍ର 4 ଦିନ ଆମେ ପ୍ରୋଗ୍ରାମ୍ ରଖିଛୁ। ଗୋଟେ ମାନେ 31 ତାରିଖ ଆଜି ପୂଜା, କାଲି ହେଉଛି ମାନେ କଳସ ଭସାଣି, ଆଉ 1 ତାରିଖ ଦିନ କଲଚରାଲ୍ ପ୍ରୋଗ୍ରାମ୍, 2 ତାରିଖ କଲଚରାଲ୍ ପ୍ରୋଗ୍ରାମ୍ ଭସାଣି। ଭସାଣିରେ ବି ଆମେ ବି ସମସ୍ତଙ୍କୁ ଅନୁରୋଧ କରୁଛୁ, ଆମ ଭସାଣି ଯାତ୍ରାରେ ବି ସମସ୍ତେ ଆସିକି ସହଯୋଗ କରନ୍ତୁ, ଆମ ଭସାଣିରେ ସାମିଲ ହୁଅନ୍ତୁ। ଆଉ ଆମର ଯେମିତି ଯାହା ପ୍ରୋଗ୍ରାମ୍ ଅଛି, ଆପଣମାନଙ୍କର ସବୁବେଳେ ଆମେ ଚାହୁଁଛୁ ଯେ ସବୁ ମାନେ ଆପଣମାନଙ୍କର ବି, ମିଡ଼ିଆ ବନ୍ଧୁମାନଙ୍କର ବି, ସାରା ଓଡ଼ିଶାବାସୀଙ୍କର ବି ଆଶୀର୍ବାଦ ଥାଉ। ଆମେ ପୂଜା ଯେତେ ଦିନ ବଞ୍ଚିଥିବୁ ସେତେ ଦିନ ପୂଜା ଆମେ କରିଆସିବୁ। ଆମେ
ଭାଇ, ଟିକେ ପରିଚୟ ଦେବେ?
ମୁଁ ଛତ୍ରପତି ଶିବାଜୀ ମେମୋରିଆଲ କ୍ଲବ୍ର ପ୍ରେସିଡେଣ୍ଟ। ଆଜକୁ ଆମର ଏ କାଳୀପୂଜା, ମା ଶ୍ୟାମା କାଳୀପୂଜା, ଆମର ଏଇଟା 16 ବର୍ଷ ଧରି ଆମେ ପୂଜା କରି ଆସୁଛୁ। ଆମର ସବୁ କର୍ମକର୍ତ୍ତା ଅଛନ୍ତି, ୱାର୍କିଂ ପ୍ରେସିଡେଣ୍ଟ ଅଛନ୍ତି, ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ଆଡ଼ଭାଇଜର ଅଛନ୍ତି ଏବଂ ସବୁ ଏଇଟା ଗାଁର ଗୋଟେ ଅନୁଷ୍ଠାନ କହିଲେ ଚଳେ। ଆମେ ସମସ୍ତେ ଏ ପୂଜା ଶାନ୍ତି ଶୃଙ୍ଖଳାର ସହିତ ଗୋଟେ ଗାଁର ଗୋଟେ ସ୍ୱେଚ୍ଛାକୃତ ହିସାବରେ ଆମେ ଯୁବକ ବନ୍ଧୁମାନେ ଆମେ ସମସ୍ତେ ମିଶି ଏଇ ଗୋଟେ ଅନୁଷ୍ଠାନ ଆମେ କରିଆସୁଛୁ। ଏଥିରେ ସମସ୍ତଙ୍କର ଭଲ ମନ୍ଦ ସହଯୋଗରେ ବି ଆମେ ଇଏ କରୁଛୁ, ସ୍ୱେଚ୍ଛାସେବୀ କାର୍ଯ୍ୟକ୍ରମ ବି କରୁଛୁ ଏବଂ ଲୋକଙ୍କର ଭଲ ମନ୍ଦରେ ଆମେ ସବୁ ସାହାଯ୍ୟ ଏବଂ ଇଏ କରୁଛୁ।
ଏ ବର୍ଷ କ'ଣ କାର୍ଯ୍ୟକ୍ରମ ସବୁ ରହିଛି?
ଏ ବର୍ଷ ଆମର ସବୁ ବର୍ଷ ଭଳି ଏ ବର୍ଷ ବରଞ୍ଚ ଆମର ଆମେ ଭାବୁଥିଲୁ ଯେ ବାତ୍ୟା ଆସିଥିଲା ଦାନା, ଆମେ ଭାବୁଛୁ ଏ ବର୍ଷ କିଛି ହେଇପାରିବନି ଆୟୋଜନ, ଆମେ ଅଧାରୁ ବନ୍ଦ କରିଦେଇଥିଲୁ। ଯାହା ହଉ, ଭଗବାନଙ୍କ ଇଚ୍ଛାରେ, ମାଆଙ୍କ ଆଶୀର୍ବାଦରୁ ଆମେ ଏଠି ସେଇ ଆଗ ପରି ଆମେ ମେଢ଼ କରିପାରିଲୁ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ବି ରହିଛି ଆଜି ପୂଜା।
ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, କ'ଣ କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି?
ଆମର କାଲି ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ମହାକାଲ ଭଜନ ସନ୍ଧ୍ୟା। ଆଉ ତା ଆମର ଆଉ 2 ତାରିଖରେ ଅଛି ଆମର ଗୋଟେ କେନ୍ଦ୍ରାପଡ଼ା ଆସିବ, ଡ୍ୟାନ୍ସ ପ୍ରୋଗ୍ରାମ୍ ଗୋଟେ ଅଛି, ସାଇ ଡ୍ୟାନ୍ସ ଗ୍ରୁପ୍ ଆସିବ। ଆଉ ତା ପରଦିନ ଆମର ଭସାଣି କାର୍ଯ୍ୟକ୍ରମ ରହିଛି। ତେଣୁକରି ସମସ୍ତେ ଏଇ ପୂଜାଟିକୁ ଆମର ଗାଁର ସମସ୍ତ କଲୋନୀର ମା, ମାଉସୀ, ଭାଇ ଭଉଣୀମାନେ ଏଥିରେ ବହୁତ ଉପଭୋଗ କରିବେ ଏବଂ ଆମେ ଚାହୁଁଛୁ ଯେ ଏ ବର୍ଷ ଦର୍ଶକମାନଙ୍କୁ ଶାନ୍ତି ଶୃଙ୍ଖଳାର ସହିତ, ଆମମାନଙ୍କ ଶାନ୍ତି ଶୃଙ୍ଖଳା ସହିତ ଏ ପୂଜାଟିକୁ ସମ୍ପୂର୍ଣ୍ଣ କରିବେ ବୋଲି ଆମେ ଆମର ବିଶ୍ୱାସ ରଖୁଛୁ।
କେତେ ଦିନ ଚାଲୁ ରହିବ ଏମିତି?
ଏମିତି ଆମର ଆଜି 31 ତାରିଖରେ ଚାଲୁ ହେଲା ମାଆଙ୍କ ପୂଜା। କାଲି ସକାଳେ କଳସ ବିସର୍ଜନ ହେବ। ତା ପରଦିନ ଆମର ଆଗାମୀ କାଲି 1 ତାରିଖରେ ଆମର ଗୋଟେ କଲଚରାଲ୍ ପ୍ରୋଗ୍ରାମ୍ ଅଛି, 2 ତାରିଖରେ କଲଚରାଲ୍ ପ୍ରୋଗ୍ରାମ୍ ଅଛି ଏବଂ 3 ତାରିଖରେ ମାଆଙ୍କର ଭସାଣି କାର୍ଯ୍ୟକ୍ରମ ହେବ। ତେଣୁ 3 ତାରିଖ ପର୍ଯ୍ୟନ୍ତ ଆମର ଧୁମଧାମ ଆୟୋଜନରେ ଆମର ପୂଜାଟିକୁ ଆମେ କରିବୁ।